କିଏ ଆସୁଛନ୍ତି ମଞ୍ଚ ଉପରକୁ ପଚାରିବା। ମେଣ୍ଟର ସନ୍ତୋଷ, କିଏ ଆସୁଛନ୍ତି?
ନେକ୍ସଟ ପରଫର୍ମାନ୍ସ ପାଇଁ ଆସୁଛନ୍ତି ଦୀପିକା ମ୍ୟାମ୍।
ଗୋଟେ ଜୋରଦାର କରତାଳି ଦେଇ ସ୍ୱାଗତ କରିବା।
ହ୍ୟାଲୋ, ହଁ, ଆରେ ଶୁଣ, ମୋର ଟିକେ ଶୋ ଟାଇମ୍ ହେଲାଣି, ମୁଁ ତୋତେ କିଛି ସମୟ ପରେ କଲ୍ କରୁଛି। ଓକେ, ମୁଁ କରୁଛି।
ଫାର୍ଷ୍ଟ ଟାଇମ୍ ଗୋଟେ ଝିଅ ତୁ କରିଲୁ ପାଗଳ, ତତେ ଖାଲି ଖୋଜି ହେଲି ସଞ୍ଜଠୁ ସକାଳ। ଫାର୍ଷ୍ଟ ଟାଇମ୍ ଗୋଟେ ଝିଅ ତୁ କରିଲୁ ପାଗଳ, ତତେ ଖାଲି ଖୋଜି ହେଲି ସଞ୍ଜଠୁ ସକାଳ। ତୁ ଯେବେ ଚାହିଁଦେଲୁ ମୋ ମନକୁ ଛୁଇଁ ଦେଲୁ, ତୁ ଯେବେ ଚାହିଁଦେଲୁ ମୋ ମନକୁ ଛୁଇଁ ଦେଲୁ, ମୁଁ ଆଉ ନାହିଁ ମୋର।
ହ୍ୟାଲୋ, ଆରେ କହିଲି ପରା ମୁଁ ଶୋରେ ଅଛି, ଟିକେ ସମୟ ପରେ କଲ୍ କରୁଛି, ରଖ।
ଯେବେ ତତେ ଭାବେ ତୁ କିଛି କହିଲା ପରି ମତେ ଶୁଭେ।
ଯେବେ ଆଖି ମିଶେ, ସବୁଠି ତୋ ମୁହଁ ଖାଲି ମତେ ଦିଶେ।
ଫାର୍ଷ୍ଟ ଟାଇମ୍ ଗୋଟେ ଝିଅ ତୁ ଲାଗିଲୁ ସୁନ୍ଦର, ତୋ ମୁହଁରୁ ଝରିଗଲା ଗୋଲାପି ଅବିର।
ହ୍ୟାଲୋ, ଆରେ ମୁଁ ତୋତେ ସେତେବେଳୁ ଫୋନ୍ କରୁଛି, ଫୋନ୍ଟା କାହିଁ ରିସିଭ୍ କରୁନୁ? ଶୁଣ ଶୁଣ, ମୋ କଥା ଶୁଣ। ଆକ୍ସିଡେଣ୍ଟରେ ତୋ ୱାଇଫ୍ର ଡେଥ୍ ହେଇଯାଇଛି। ଆରେ ଗଲା କୁଆଡ଼େ? ଡାକ ତାକୁ।
ଫାର୍ଷ୍ଟ ଟାଇମ୍ ଗୋଟେ ଝିଅ ତୁ କରିଲୁ ପାଗଳ, ତତେ ଖାଲି ଖୋଜି ହେଲି ସଞ୍ଜଠୁ ସକାଳ।
ଭାଙ୍ଗିଛି ଆଜି ହୃଦୟ, ହେଇଯା ତୁ ଭବିଷ୍ୟତର ଚିତ୍ରକାର। କାଲିକୁ ଯିଏ ଆକାର ଦିଏ ସିଏ ହିଁ ତ କଳାକାର। ଯାହା ସବୁବେଳେ କହୁଥିଲି ଆଜି ବି କହୁଛି, the show must go on.
ବାह ମ୍ୟାଡ଼ାମ ବାह! ଗୀତକୁ ଡ୍ରାମା କିଛି ଗୋଟେ ଚେଞ୍ଜ କରିକି ଅଲଗା କିଛି ଚିନ୍ତା କରିଥିଲେ କୋରିଓଗ୍ରାଫର ଆଣ୍ଡ ତାକୁ ପ୍ଲେ କଲେ। ଆମେ ଦେଖିଲୁ କେତେ ଦୂର ଯାଏଁ ଜଜେସ୍ ମାନଙ୍କ ହୃଦୟକୁ ଛୁଇଁଛି, ପଚାରି ବୁଝିବା ସୂର୍ଯ୍ୟମାଙ୍କୁ। ସୂର୍ଯ୍ୟମାଇ, କେମିତି ଲାଗିଲା?
ନାଚ ଓଡ଼ିଶା ଷ୍ଟେଜ୍ରେ ଆଜି ଯାଇକି ଯେତେ ବି କନସେପ୍ଟ ହେଇଛି, this is one of my favourite concept.
Thank you, madam. Thank you so much.
ବହୁତ ସୁନ୍ଦର ଗୋଟେ ମେସେଜ। କହିବାକୁ ଗଲେ ସବୁ ଆର୍ଟିଷ୍ଟମାନଙ୍କର back on screen and off screen ଗୋଟେ ଗୋଟେ ଷ୍ଟୋରି ଚାଲିଥାଏ, but still we have to smile, we have to do our job. ତ ଆପଣ ବହୁତ ସୁନ୍ଦର ଭାବରେ ଆକ୍ଟଟା କଲେ ଆଣ୍ଡ ଆପଣଙ୍କ ପାଇଁ +1 ମୁଁ ମାନେ ଏକ୍ସଟ୍ରା ମାର୍କ ଏଥିପାଇଁ ଦେଲି because ଆପଣ ମଝିରେ ରହିଗଲେ, ବଟ୍ ଷ୍ଟିଲ୍ ଆପଣ କଣ୍ଟିନ୍ୟୁ କଲେ ଡାନ୍ସ, because ଏମିତି ବହୁତ ଥର ହେଇଛି କଣ୍ଟେଷ୍ଟାଣ୍ଟସ୍ ମାନେ ରହିଯାଇଛନ୍ତି, ଦେନ୍ ପୁଣି ବିଗିନିଂରୁ ତାଙ୍କ ପାଇଁ ମ୍ୟୁଜିକ୍ ଷ୍ଟାର୍ଟ ହେଇଛି ଆଣ୍ଡ ସେମାନେ ପରଫର୍ମ କରିଛନ୍ତି, ବଟ୍ ଷ୍ଟିଲ୍ ଆପଣ ମ୍ୟୁଜିକ୍ର ମାନେ ଆପଣ ଷ୍ଟେପ୍ସ ଭୁଲିଗଲେ, ବଟ୍ ଷ୍ଟିଲ୍ ଆପଣ ପ୍ରିଟେଣ୍ଡ କରିପାରିଥାନ୍ତେ, because ଆପଣଙ୍କ କ୍ୟାରେକ୍ଟର ଗୋଟେ ଜୋକରର କ୍ୟାରେକ୍ଟର ଥିଲା, ଆପଣ ପ୍ରିଟେଣ୍ଡ କରିପାରିଥାନ୍ତେ ଭୁଲିଗଲା ପରି ଆଣ୍ଡ ତାକୁ କଣ୍ଟିନ୍ୟୁ କରିଥାନ୍ତେ। ସେଇ ଜିନିଷଟା ଆପଣ କଲେନି, ବଟ୍ ଷ୍ଟିଲ୍ ଆପଣ କଣ୍ଟିନ୍ୟୁ କଲେ ଯେହେତୁ ଆପଣଙ୍କୁ ମୁଁ ଗୋଟେ ଏକ୍ସଟ୍ରା ମାର୍କ ଦେଇଛି।
ସଞ୍ଜଠୁ ସକାଳ। ତୁ ଯେବେ ଚାହିଁଦେଲୁ ମୋ ମନକୁ ଛୁଇଁ ଦେଲୁ, ତୁ ଯେବେ ଚାହିଁଦେଲୁ ମୋ ମନକୁ ଛୁଇଁ ଦେଲୁ, ମୁଁ ଆଉ ନାହିଁ ମୋର।
ଆପଣ ପୁରା କମ୍ପ୍ଲିଟ୍ ଜଷ୍ଟିସ୍ ଦେଇଛନ୍ତି ଗୀତକୁ ଆଉ ଗୋଟେ ନୂଆ ଚେଷ୍ଟା କରିଛନ୍ତି। ଅଲ୍ the very best, ୟାଠୁ ଆହୁରି ଭଲ କରନ୍ତୁ।
Thank you, madam.
Thank you so much ସୂର୍ଯ୍ୟମାଇ। Poonam, ତମକୁ କେମିତି ଲାଗିଲା?
ଦୀପିକା ମ୍ୟାମ୍।
ଆଜ୍ଞା।
ଆରେ ଆପଣ ଯେଉଁ ଗେଟଅପ୍ ନେଇଛନ୍ତି, ଆପଣ ଲୋକଙ୍କୁ ହସାନ୍ତି, ତ ଆମେମାନେ ଆପଣଙ୍କୁ ଦେଖି ହସୁଥିଲୁ, ଆପଣ ବି ଟିକେ ହସନ୍ତୁ ଆଗ। ଆମେ ଆଗ ଖୋଜୁଛୁ କି ଦୀପିକା ମ୍ୟାଡ଼ାମ୍ କୁଆଡ଼େ ଗଲେ। ସାର୍ ମୋତେ ପଚାରୁଛନ୍ତି ଦୀପିକା ମ୍ୟାମ୍ କୁଆଡ଼େ ଗଲେ। ଆମେ ଲାଷ୍ଟକୁ ମାଆ ମାନଙ୍କୁ ଏଇଠି ପଚାରିଲୁ, ଦୀପିକା ମ୍ୟାମ୍ ନା ସେଇଠି ଷ୍ଟେଜ୍ ଉପରେ।
ସୋ ଆପଣ ଆଜି ଯେଉଁ ବଢ଼ିଆ ମାନେ ଗେଟଅପ୍ଟା ପୁରା ହିଁ ଡିଫରେଣ୍ଟ ନେଇଛନ୍ତି। କନସେପ୍ଟ ଯିଏ ବି ଭାବିଛି, କବୀର ସାର୍, ସନ୍ତୋଷ ସାର୍, ବହୁତ ହି ଭଲ କନସେପ୍ଟ। କାହିଁକିନା ଏଇଟା ଲୋକମାନେ ଜାଣିପାରନ୍ତିନି, ଗୋଟେ ଆର୍ଟିଷ୍ଟ ଯେତେବେଳକୁ ଯାଏ କ୍ୟାମେରା ଆଗକୁ, ତାକୁ ଘରର ସବୁ ଟେନସନ୍, ଯାହା ବି ତା ଲାଇଫ୍ରେ ହେଉଛି, ଯେତେ ବି ଦୁଃଖ ଥାଉ, ତାକୁ ଘରେ ଛାଡ଼ି ମାନେ ସେଇଠୁ ବାହାରିକି ହିଁ ସବୁ କିଛି କରିବାକୁ ପଡ଼େ। ମୋର ମନେ ଅଛି, ମୁଁ ଗୋଟେ ମୁଭି କରୁଥିଲି, ଉତ୍ତମ ଅଙ୍କଲ ମୋ ସାଙ୍ଗରେ ଥିଲେ। ମୁଁ ଗୋଟେ ରିଜନ୍ ପାଇଁକା, ଘରେ ଗୋଟେ ପ୍ରୋବ୍ଲେମ୍ ପାଇଁକା ମୁଁ ବହୁତ ଅପସେଟ୍ ଥିଲି ଆଣ୍ଡ ମୁଁ ଆକ୍ଟିଂ କରିପାରୁନଥିଲି, ବହୁତ କାନ୍ଦୁଥିଲି। ତ ମୋତେ ସେଠି ଉତ୍ତମ ଅଙ୍କଲ କହିଥିଲେ, ତୁ ଜାଣିଛୁ ମୋର ମାଆଙ୍କର ଡେଥ୍ ହେଇଥିଲା, ମୁଁ ଶୁଣିଥିଲି, ତାପରେ କମେଡ଼ି ସିନ୍ କରିଥିଲି। ସୋ ତୁ ଏଇ ଛୋଟ ଛୋଟ କଥାରେ କେମିତି ଭାଙ୍ଗି ଯାଉଛୁ, ତୁ ଆର୍ଟିଷ୍ଟ। ତ ସେଇ ଜିନିଷଟା ମୋ ମାଇଣ୍ଡରେ ସବୁବେଳେ ଚାଲେ ଆଣ୍ଡ ଆଜି ଆପଣ ସେଇଟାକୁ ହିଁ ପୋର୍ଟ୍ରେ କଲେ, ଯାହା ବି ଆପଣଙ୍କର ସିନ୍ ଥିଲା ଆଣ୍ଡ ଅଲ୍। ମୋତେ ଲାଗିଲା it could have been better, ଆଉ ଟିକେ ଭଲ ହେଇପାରିଥାନ୍ତା ଏଇ ଗୀତଟାକୁ, କାହିଁକିନା ଏଇ ଗୀତରେ ଆପଣଙ୍କୁ ବହୁତ କିଛି ସ୍କୋପ୍ ଥିଲା କରିବା ପାଇଁ। ବଟ୍ ଷ୍ଟିଲ୍ ଯେତିକି ବି ହେଲା ବହୁତ ଭଲ ଲାଗିଲା ଆମକୁ। ଆଗକୁ ପରଫର୍ମାନ୍ସ ପାଇଁକା all the best.
Thank you.
Thank you so much, Poonam. Shashwat sir, ଗୋଟେ କଳାକାରର ରିଅଲ୍ ଲାଇଫ୍ର ଘଟଣାଟାକୁ ପ୍ରେଜେଣ୍ଟ କଲେ, ଆପଣଙ୍କୁ କେମିତି ଲାଗିଲା?
ସବୁବେଳେ ଆମେ ଦେଖିଛୁ ଯେ ଗୋଟେ କଳାକାରଟେ ସବୁବେଳେ ଗୋଟେ ଜିନିଷରେ ହିଁ ଫୋକସ୍ କରିଥାଏ, ସେ ହେଉଛି ଏଣ୍ଟରଟେନମେଣ୍ଟ। କାରଣ ଆମେ ଗୀତ ଗାଉ କିମ୍ବା ଡାନ୍ସ କରୁ କିମ୍ବା କୌଣସି ମ୍ୟୁଜିକ୍ ଇନଷ୍ଟ୍ରୁମେଣ୍ଟ ବଜାଉ କିମ୍ବା ଯାତ୍ରା ହଉ, ଅପେରା ହଉ, ମେଲୋଡ଼ି ହଉ, ଯେକୌଣସି ଫିଲ୍ଡରେ ବି ହଉ, କପଲ୍ ଅଫ୍ ଇୟର୍ସ ହେଲାଣି, 2 ବର୍ଷ ଲାଷ୍ଟ ଯେମିତି କୋଭିଡ଼-19 ପରେ କଳାକାରମାନେ ବେଶୀ ସଂଘର୍ଷ କରିଛନ୍ତି। ଅନ୍ୟ କେଉଁ ଫିଲ୍ଡରେ ଲୋକମାନେ କ'ଣ ସକ୍ସେସ୍ ପାଇଛନ୍ତି ମୁଁ କହିପାରିବିନି, ବଟ୍ ପର୍ଟିକୁଲାରଲି ପରଫର୍ମିଂ ଆର୍ଟ ସେକ୍ଟରରେ ବହୁତ ଲୋକ କଷ୍ଟ ପାଇଛନ୍ତି ଏବଂ ବହୁତ ଆର୍ଟିଷ୍ଟ ମାନେ ତାଙ୍କ ଘର ପରିବାର ଲୋକଙ୍କୁ ହରେଇଛନ୍ତି। ହରେଇଲା ପରେ ଦୁଃଖ ଭିତରେ ରହିକି ବି ଏଭଳିଆ ସିଚୁଏସନ୍ ଆସିଛି, ଯେତେବେଳେ ପ୍ରୋଗ୍ରାମଟା ଆସିଛି, ସେ କଳାକାରଟେ ସାଙ୍ଗେ ସାଙ୍ଗେ ଯାଇକି ପ୍ରୋଗ୍ରାମ କରିଛି। I think ଘର ପରିବାର ଚଳେଇବା ପାଇଁ ଆମ ଆର୍ଟିଷ୍ଟ ମାନେ ନିଜର ପ୍ୟାସନ୍କୁ ପ୍ରଫେସନ୍ କରିଛନ୍ତି। ଆମେ ଯେଉଁଟା ପ୍ୟାସନ୍ କରୁ, ଚିନ୍ତା କରୁ ଯେ ହଁ, ଏଇଟା ମୋର ପ୍ୟାସନ୍, ମୁଁ ୟାକୁ ନେଇକି ମାନେ ଆଗକୁ ଲାଇଫ୍ରେ ବଢ଼ିପାରିବି। ବଟ୍ ଆମେମାନେ ଯେଉଁମାନେ ବସିଛୁ ଏଠି, ଆମେ ୟାକୁ ପ୍ରଫେସନ୍ କରିସାରିଲୁଣି, because ଆମକୁ ଏଇଟା ଭଲ ଲାଗୁଛି, ସେଥିପାଇଁ ଆମେ ୟାକୁ ପ୍ରଫେସନ୍ କରିଛୁ ଏବଂ ଏଇଟା ହିଁ ଆମର ବୃତ୍ତି। ସେ ବୃତ୍ତିକୁ ଯିଏ ସମ୍ମାନ ଦିଏ, ବୃତ୍ତିକୁ ଯିଏ ଆଖି ଆଗରେ ରଖେ, ଯିଏ ଆଟାଚମେଣ୍ଟଠୁ ଦୂରରେ ରୁହେ, I think ସେମାନେ ରିଅଲ୍ ଆର୍ଟିଷ୍ଟ। ଆଉ ଗୋଟେ ରିଅଲ୍ ଆର୍ଟିଷ୍ଟ ବୁଝିପାରିବ ଯେ ମୋତେ ମୋ କର୍ତ୍ତବ୍ୟ କ'ଣ କରିବାର ଅଛି। ମୋ ପାଇଁ ଏଇଟା ବିଲକୁଲ ବି ନୂଆ କନସେପ୍ଟ ନଥିଲା, କାରଣ ମୋର ଲାଇଫ୍ରେ ଏମିତି ଘଟି ସାରିଛି ଏବଂ ମୁଁ ବହୁତ ସିଚୁଏସନ୍ରେ ଏମିତି ଫେସ୍ କରିସାରିଛି। ମୋ ମାଆଙ୍କର ସେଇ ସିଚୁଏସନ୍, ଓପନ୍ ହାର୍ଟ ସର୍ଜରୀ ଚାଲିଥିଲା, ବ୍ଲଡ଼ ଦରକାର ପଡ଼ିଲା, ବିଶ୍ୱାସ କରିବନି, ପ୍ଲାଟଲେଟ୍ସ ଖସିଗଲା ମାଆଙ୍କର ଏବଂ ସାଙ୍ଗେ ସାଙ୍ଗେ ନିଜ ଘର ଲୋକମାନଙ୍କର ପ୍ଲେଟଲେଟ୍ସ ହିଁ ଦରକାର ପଡ଼େ। ମୋର ପରଫର୍ମାନ୍ସ ଚାଲିଥିଲା, ମୋର ଶୋ ଚାଲିଥିଲା ଏବଂ ବିଶ୍ୱାସ କରିବେନି, ମୋର ଡକ୍ଟର ମୋତେ କହିଲେ 6ଟା ବେଳକୁ ଯେ ଶାଶ୍ୱତ ବାବୁ, ଆପଣ ସାଙ୍ଗେ ସାଙ୍ଗେ ଆସନ୍ତୁ, ମାଆଙ୍କର ପ୍ଲେଟଲେଟ୍ ଦରକାର, ଆପଣଙ୍କ ପ୍ଲେଟଲେଟ୍ ତାଙ୍କୁ ଦିଆହେବ। ମୁଁ ମାଆଙ୍କର ତ ହୋସ୍ ନଥାଏ, ସେ ଭେଣ୍ଟିଲେଟରରେ ଥାଆନ୍ତି। And I strongly remember, ମୁଁ ଆଜି ପର୍ଯ୍ୟନ୍ତ ମୋର ମନେ ଅଛି ସେଇ ସିଚୁଏସନ୍। ମୋର ପରଫର୍ମାନ୍ସ ଜୟଦେବ ଭବନରେ ଗ୍ରୁପ୍ ପରଫର୍ମାନ୍ସ ଥିଲା ଏବଂ ମୁଁ ଜଗନ୍ନାଥଙ୍କୁ ଗୋଟେ ମୁଣ୍ଡିଆ ମାରିକି କହିଲି, ମୁଁ କହିଲି, ମହାପ୍ରଭୁ, ଯଦି 2 ଘଣ୍ଟା ଅଟକି ଯାଆନ୍ତା, ଡକ୍ଟର ଯଦି ଅପେକ୍ଷା କରିଯାଆନ୍ତେ, ତାହେଲେ ମୁଁ ଏଇଠୁ ଗଲା ପରେ ଯାଇକି ମୁଁ ପ୍ଲେଟଲେଟ୍ଟା ଦେଇପାରନ୍ତି। ମୁଁ ଡକ୍ଟରଙ୍କ ଫୋନ୍କୁ ଉଠେଇଲି ନାହିଁ, ଜମା ଉଠେଇଲି ନାହିଁ। ମୁଁ କହିଲି ଯାହା ହେବାର କଥା ଭଗବାନ ହେଇଯିବ, କାରଣ ମୋ ମା ଯେତେବେଳେ ମୋତେ ଜନ୍ମ କରିଛନ୍ତି, ମାନେ ସେ ଜାଣିଛନ୍ତି ଯେ ଆଗ ହେଉଛି ବୃତ୍ତି। Because ଶହ ଶହ କୋଟି କୋଟି ମା ମାନେ ଯେଉଁମାନେ ମୋତେ ଅପେକ୍ଷା କରିଥିଲେ ଦେଖିବା ପାଇଁ, ସେମାନେ ମୋତେ ଦେଖିବା ପାଇଁ ଆସିଛନ୍ତି ଆଉ ତାଙ୍କର ପରଫର୍ମାନ୍ସର ଯେଉଁ ଏନ୍ଜାଇଟି ଅଛି, ଏକ୍ସାଇଟମେଣ୍ଟ ଅଛି ମୋତେ ଦେଖିବା ପାଇଁ, ସେଇଟା ଇମ୍ପର୍ଟାଣ୍ଟ। ସେ ସମୟରେ ମୁଁ 2 ଘଣ୍ଟାର ପରଫର୍ମାନ୍ସ ସରିଲା, ତାପରେ ଯାଇକି ମୁଁ ହସ୍ପିଟାଲ ଗଲି। ଡର ଲାଗୁଥିଲା କି ଡକ୍ଟର ମୋତେ ଗାଳି ଦେବେ ଯେ 2 ଘଣ୍ଟା ହେଲାଣି କ'ଣ କରୁଛ, ତୁମେ ଆସୁନ। ମୋତେ କହିଲେ ଯେ ମାଆଙ୍କର ହୋସ୍ ଆସିଯାଇଛି ଏବଂ ମାଆଙ୍କୁ ଆଉ ଯେଉଁ ପ୍ଲେଟଲେଟ୍ ଆମେ କମିଥିଲା, କାଉଣ୍ଟ କମିଯାଇଥିଲା, ସେ ପ୍ଲେଟଲେଟ୍ ଆଉ ଦରକାର ପଡ଼ିଲାନି। ସୋ ଇମାଜିନ୍, ଯିଏ ଯାହା କର୍ମରେ ବିଶ୍ୱାସ ରଖିଥାଏ, ଯିଏ ଯାହା କର୍ମକୁ ଗୁରୁତ୍ୱ ଦେଇଥାଏ, ସେଇଠି ମିରାକଲ୍ ହୁଏ। ଏବଂ ମୋ ନିଜ ଲାଇଫ୍ରେ ଘଟଣା ଏଇଟା ଘଟିଛି ମିରାକଲ୍। ସୋ ମୁଁ ସେଇଥିପାଇଁ ଚାହିଁଲି ସେୟାର କରିବା ପାଇଁ। You are fantastic.
Thank you.
ଆମର ନାଚ ଓଡ଼ିଶାର ପାରୋ ଆପଣ ଆଣ୍ଡ ଭଲ ପରଫର୍ମ କରନ୍ତି, ଭଲ ପରଫର୍ମିଂ ଆର୍ଟିଷ୍ଟ ଆପଣ। ଆଣ୍ଡ I wish କି ଆପଣଙ୍କର ଜର୍ଣ୍ଣି ବହୁତ ହି ମେମୋରେବଲ୍ ହଉ। ଆଉ ଜଷ୍ଟ ଗୋଟିଏ ସୋପାନ ରହିଲା, ଅଲ୍ the best. ଆଜିର କଣ୍ଟେଣ୍ଟ ବହୁତ ଭଲ ଥିଲା, ବଟ୍ ଡାନ୍ସ ମୋତେ ଏତେଟା ଭଲ ଲାଗିଲାନି। Very sorry. God bless.
Thank you.
Thank you so much, sir. Shivani, ତମକୁ କେମିତି ଲାଗିଲା?
ଏତେ ଛୋଟ ଟାଇମ୍ରେ ଗୋଟେ ଏତେ ସୁନ୍ଦର କନସେପ୍ଟ ଦେଖେଇଲେ, Plus I don't know about others, କିନ୍ତୁ ମୋର ସେଇ ସାମାନ୍ୟ ଗୋଟେ ଫୋନ୍ କଲ୍ର ଯେଉଁ ମାନେ ସେଇ ଗୋଟେ ଡାଇଲଗ୍ରେ ମୋର ଗୁଜବମ୍ସ ଆସିଗଲା।
ହ୍ୟାଲୋ, ଆରେ ମୁଁ ତୋତେ ସେତେବେଳୁ ଫୋନ୍ କରୁଛି, ଫୋନ୍ଟା କାହିଁ ରିସିଭ୍ କରୁନୁ? ଶୁଣ ଶୁଣ, ମୋ କଥା ଶୁଣ। ଆକ୍ସିଡେଣ୍ଟରେ ତୋ ୱାଇଫ୍ର ଡେଥ୍ ହେଇଯାଇଛି।
ଆଣ୍ଡ the we ସିଏ ଏନ୍ଜୟ କରୁଥିଲେ, ଆଗ ଯେଉଁ ଭଳିଆ ଏନ୍ଜୟ କରି କରିକି ପରଫର୍ମ କରୁଥିଲେ ଆଣ୍ଡ ତାପରେ ବି ନିଜ ଇମୋସନ୍ସକୁ ଦାବି ରଖିକି ଯେଉଁ ଭଳିଆ ପରଫର୍ମ କରିଲେ, ମୋତେ ବହୁତ ଭଲ ଲାଗିଲା। ମୋତେ ଦିଶୁଥିଲା ଯେ ଆପଣ ଏନ୍ଜୟ କରୁଛନ୍ତି and maybe you have a very good artist inside you. ତ ଆହୁରି ବହୁତ ଆଗକୁ ଆଗକୁ ଯାଆନ୍ତୁ। All the best.
Thank you madam.
Thank you so much Shivani. Kabir, ତମକୁ କେମିତି ଲାଗିଲା?
ଏଇ ଆକ୍ଟଟାକୁ ଆପଣ ବହୁତ ବଢ଼ିଆ ସୁନ୍ଦରରେ ମତଲବ କନସେପ୍ଟଟାକୁ ବୁଝେଇଲେ, ମତଲବ ଯେମିତି ଡାନ୍ସ, ଡ୍ରାମା ଆଉ ଧମାକା ଥିଲା, ବଟ୍ ବହୁତ ବଢ଼ିଆ ଥିଲା। ଆପଣଙ୍କ ଟିକେ ମତଲବ ରିହର୍ସାଲ୍ ବୋଧେ କମ୍ ହେଇଯାଇଛି, ବଟ୍ ଆକ୍ଟ ସେଥିପାଇଁ ପୁରା ଆପଣଙ୍କ ମେସେଜ୍ ଆମ ପାଖକୁ ପହଞ୍ଚିଲା, ବଟ୍ ଡାନ୍ସିଂରେ ଟିକେ ଲୁଜ୍ ରହିଲା। ଓକେ, ନେକ୍ସଟ ଟାଇମ୍ ପୁରା ଫାଡ଼ିକି। Thank you.
Thank you sir.
Thank you so much Kabir. Santosh, ତମକୁ କେମିତି ଲାଗିଲା?
ବହୁତ ହି ବଢ଼ିଆ ଥିଲା। ମୁଁ I love your expressions, ଯାହା ବି ସୁଇଚ୍ ହେଉଥିଲା ଏକ୍ସପ୍ରେସନ୍, ଖୁସି ପୁଣି ଦୁଃଖ, ବହୁତ ବଢ଼ିଆ ଥିଲା। ଆଉ ଆଣ୍ଡ ସେମ୍ ଯେମିତିଆ କବୀର କହିଲେ କି ପ୍ରାକ୍ଟିସ୍ରେ ଟିକେ ମେ ବି ଟିକେ କିଛି ଇସ୍ୟୁସ୍ ହେଇଛି, ତ ଟିକେ ଲ୍ୟାକ୍ ହେଲା। ସୋ ନେକ୍ସଟ ଟାଇମ୍ ବଢ଼ିଆ ସେ କରିବେ ଯେମିତି।
Okay, thank you sir.
Thank you so much. ତ ଜାଣିବା ବର୍ତ୍ତମାନ ସ୍କୋର କେତେ ମିଳୁଛି। ସୂର୍ଯ୍ୟମୟୀ, କେତେ ସ୍କୋର ଦେବ? 9 out of 10.
Thank you madam.
Poonam, 9 out of 10 again.
Thank you madam.
Saswat sir, 8 out of 10.
Thank you sir.
Shivani, 10 out of 10.
Thank you madam.
क्या बात है। ତ ଦେଖିଦେବା ଟୋଟାଲ ସ୍କୋର କେତେ ହେଉଛି ସ୍କ୍ରିନ୍ରେ। 36 out of 40। କୋଉଠି ନା କୋଉଠି ଆପଣଙ୍କର ଏ ଡାନ୍ସ ଦେଖିଲା ପରେ ମୁଁ କେବେ କେଉଁ ଶୋରେ ଶାଶୁ ସାର୍ ମାନେ ମୁଁ କିଛି ସମୟ ପାଇଁ ମୁଁ ଟିକେ ଏଇ ମାହୋଲରୁ ବାହାରି ଯାଇଥିଲି। ଏଇ ଯେଉଁ ଗୀତଟି ପରଫର୍ମ କଲେ ଆଣ୍ଡ ଯାହା ରିଏଲିଟି ଗୋଟେ ଆର୍ଟିଷ୍ଟର, ମୁଁ କିଛି ସମୟ ପାଇଁ ମୁଁ ମାନେ ମୁଁ ଭିତରେ ଇମୋସନାଲ ହେଇଯାଇଥିଲି, ବଟ୍ ମୁଁ କେବେ ବି ମୁଁ କେଉଁ ଶୋରେ କହେନି। ଫର୍ଷ୍ଟ ଟାଇମ୍ ପାଇଁ ମୁଁ ଏଇ ସିଦ୍ଧାର୍ଥ ଟିଭି ପ୍ଲାଟଫର୍ମରେ, ଆପଣ ବି ଥିଲେ, କବୀର ବି ଥିଲେ ସାୟଦ, ହଁ କବୀର ବି ଥିଲେ, ଆପଣ ବି ଥିଲେ। ଗୋଟେ ଶୋ ଥିଲା ଆମର ଯେଉଁଟାକି ମାନେ ମୋର କାମ ହିଁ ଥିଲା ଲୋକମାନଙ୍କୁ ହସେଇବାର। ମାନେ ଏମିତି ଗୋଟେ ସିଚୁଏସନ୍ ଥିଲା ସେଇ ସମୟରେ, ମୋ ଭାଇ ବ୍ରେନ୍ ଟ୍ୟୁମରରେ ପଡ଼ିଥାନ୍ତେ ଆଣ୍ଡ ସେଇଦିନ ମୁଁ ଡକ୍ଟରଙ୍କ ପାଖରୁ ପଚାରି ବୁଝିକି ଆସିଥିଲି। ଡକ୍ଟର ମୋତେ ଡିରେକ୍ଟଲି କହିଦେଇଥିଲେ ହାର୍ଡଲି 6 ମନ୍ଥସ୍। ଆଣ୍ଡ ତାପରେ ଭାଇ ବେଡ୍ ପୁରା ବେଡ଼୍ରେ ରହିଗଲେ। ଆଣ୍ଡ ତାପରେ ମୋତେ ଷ୍ଟେଜ୍ ଉପରେ ଡକ୍ଟର କହିଲେ ଆପଣ ଟ୍ରିଟମେଣ୍ଟ କରାନ୍ତୁ, ଇମିଡ଼ିଏଟଲି କରାନ୍ତୁ, ନହେଲେ ଆପଣଙ୍କ ଭାଇ ଏମିତି ଯେଉଁ 6 ମାସ ଅଛି ମେ ବି 1 ମନ୍ଥରେ ବି ଆପଣଙ୍କଠୁ ଯାଇପାରନ୍ତି। ଆଣ୍ଡ ତାପରେ ମୋତେ କଣ୍ଟିନ୍ୟୁ ଶୋରେ ଚାର ଚାନ୍ଦ ଲଗେଇବାର ଥିଲା ଆଣ୍ଡ ଲୋକଙ୍କୁ ହସେଇବାର ଥିଲା। ସେ ମାହୋଲଟିକୁ ମୁଁ କେବେ ବି ବୋଧେ କେବେ ବି କ୍ଲିୟର କରିନି କି କେବେ ଶୋ ମଝିରେ କହେନି। ଫାର୍ଷ୍ଟ ଟାଇମ୍ ମୋତେ ଏଇ ଗୀତ ଦେଖିଲା ପରେ ରିଏଲାଇଜ୍ କଲି ଆଣ୍ଡ ମୋତେ କୋଉଠି ନା କୋଉଠି ମୋ ଭାଇ ଚେହେରା ମନେ ପଡ଼ିଗଲା।
I know Sumant, ତମର ମୋର ପାଖରେ ହିଁ ବସୁଥିଲେ ସେ ଶୋରେ, ଆଣ୍ଡ ତମେ ଫୋନ୍ରେ ଡିସ୍କସନ୍ କରୁଥିଲ ଆଣ୍ଡ ମୋ ପାଖରେ ବସୁଥିଲ, ମୁଁ ପଚାରୁଥିଲି କ'ଣ ହେଇଛି, ତ ମୋତେ ସେୟାର ବି କରିଥିଲେ ଏ କଥା, ମନେ ଅଛି ସାର୍। ଆଣ୍ଡ ଲିଟରାଲି ସେ ଏଇଠି ବସିଗଲା ବେଳକୁ ଗୋଟେ ମଣିଷ ଥିଲା ମୋ ପାଖରେ, ଆଣ୍ଡ ଅନ୍ ଷ୍ଟେଜ୍ ଗଲା ବେଳକୁ ଆଉ ଗୋଟେ ମଣିଷ ଥିଲେ ସେ।
ଆଉ ଗୋଟେ ମଣିଷ ହେଇଯାଉଥିଲା। ମୋର ମନେ ଅଛି, ମୁଁ ଥିଲି ସେ ଶୋରେ।
ଆକ୍ଚୁଆଲି ଗୋଟେ କଳାକାର ପାଇଁ ଏ ମଞ୍ଚ ଆଉ ଦର୍ଶକମାନଙ୍କ ଭଲ ପାଇବା ହିଁ ବହୁତ ବଡ଼। ଆଣ୍ଡ ସେଇ ଟିକକ ପାଇବା ପାଇଁ ଆମେ ନା ଘର ଦ୍ୱାର, ବାପା ମା, ଭାଇ ଭଉଣୀ, ସ୍ତ୍ରୀ, ପିଲା ଛୁଆ, ସମ୍ପର୍କ ସବୁ ଭୁଲି ଯାଉ। Thank you so much, ମୋତେ ଆଉ ଥରେ ରିକଲ୍ କରେଇଲେ ଆଣ୍ଡ ମୋ ଭାଇକୁ ମୁଁ ଏବେ ବି ବହୁତ ମିସ୍ କରୁଛି। Thank you madam.
ସିଦ୍ଧାର୍ଥ TV ଏବେ ସମସ୍ତ DTH ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା DTH ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।